କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରନ୍ତୁ ସବୁଠୁ ପ୍ରଥମେ। ତ ଟପିକ୍ ଅଛି, ଆମେ କେମିତି ଆମର ଷ୍ଟାଟସ୍ ବାର୍କୁ ଚେଞ୍ଜ କରିବା ଆଣ୍ଡ୍ରଏଡ଼୍ ଫୋନ୍ରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ କ'ଣ କରିବା ନା ଫାଷ୍ଟ ପ୍ଲେ ଷ୍ଟୋର୍କୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ଧ୍ୟାନ ଦିଅନ୍ତୁ ଯେ ଯେକୌଣସି କମ୍ପାନୀର ଆମେ ଫୋନ୍ କିଣୁ, ତ କମ୍ପାନୀ ଯେଉଁ ଦେଇଥାଏ ଷ୍ଟାଟସ୍, ଆମେ ତାକୁ ୟୁଜ୍ କରୁ। କିନ୍ତୁ ଆଜିର ଟପିକ୍ରେ ଆମେ ଦେଖିବା ଯେ ଆମେ କେମିତି ଆମ ଷ୍ଟାଟସ୍କୁ ଚେଞ୍ଜ କରିବା। ତ ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା ନା ପ୍ଲେ ଷ୍ଟୋର୍ ଓପନ୍ କରିନେବା ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରିନେବା STATUS, status. ତ ଫ୍ରେଣ୍ଡସ୍, ଯେତେବେଳେ ଷ୍ଟାଟସ୍ ସର୍ଚ୍ଚ କରିନେବା, ତ ଯେତେବେଳେ ସର୍ଚ୍ଚ ମେନୁ ଆସିଗଲା, ଆପଣ ଦେଖିନିଅନ୍ତୁ ଜେମ୍ସ ଫ୍ୟାନ୍ ଡେଭଲପର ଷ୍ଟାଟସ୍ ଆପ୍ଲିକେସନଟି 4.2ର ରେଟିଂ, ବହୁତ ଭଲ ଆପ୍ଲିକେସନ୍। ଯେହେତୁ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିସାରିଛି, ବର୍ତ୍ତମାନ କ'ଣ କରିବା ନା ଆପ୍ଲିକେସନଟିକୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଯେତେବେଳେ ଓପନ୍ ହେଇଯିବ, ତ ଆମକୁ ଦୁଇଟା ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଗୋଟେ ହେଉଛି ଆକ୍ସେସିବିଲିଟି, ଆମେ ତାକୁ ଅନ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ନୋଟିଫିକେସନ୍ ଆକ୍ସେସ୍। ତ ଫାର୍ଷ୍ଟ କ'ଣ କରିବା ନା ସେଟିଂ ଆକ୍ସେସିବିଲିଟିକୁ ଯାଇକି ସେଠାରେ କ'ଣ କରିବା ନା ଷ୍ଟାଟସ୍କୁ ଏନାବଲ୍ କରିଦେବା। ନେକ୍ସଟ କ'ଣ କରିବା ନା ଆମେ କ'ଣ ନେକ୍ସଟ କ'ଣ କରିବା ନା ଏନାବଲ୍ କରିଦେଲେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ଏବଂ ନୋଟିଫିକେସନ୍ ଆକ୍ସେସ୍ରେ ମଧ୍ୟ ଯାଇକି ଆମେ ଷ୍ଟାଟସ୍ ସର୍ଭିସକୁ ଏନାବଲ୍ କରିକି ଓକେ କ୍ଲିକ୍ କରିନେବା। ତ ବହୁତ ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍, ଥରେ ଦେଖିନିଅନ୍ତୁ। ତାପରେ କ'ଣ କରିବା, ଯେତେବେଳେ ଷ୍ଟାଟସ୍ଟି ଓପନ୍ ହେଇଯାଇଛି, ତ ପ୍ରଥମେ ଦେଖନ୍ତୁ ଷ୍ଟାଟସ୍ ସର୍ଚ୍ଚ ବାର୍ ଥ୍ରୀ ଡଟ୍, ତାପରେ ଦେଖନ୍ତୁ ଗୋଟେ ଅନ୍ କି ଅଛି, ତ ସେଟାକୁ ଅନ୍ କରିଦେବା। ତ ସେଟାକୁ ଅନ୍ କରିନେଲା ପରେ ଆମ ପାଖରେ ବହୁତ ସାରା ଅପସନ୍ ଆସିଯିବ। ଯେମିତିକି ଆପଣ ଚାହିଁଲେ ଆପଣଙ୍କର ଷ୍ଟାଟସ୍ କଲର୍, ଷ୍ଟାଟସ୍ରେ ଥିବା ଆଇକନ୍ କଲର୍, ଯେମିତିକି ବ୍ୟାଟେରୀ ଆଇକନ୍ କଲର୍, ତା ସହିତ କ୍ଲକ୍ କଲର୍, ତା ସହିତ ବିଭିନ୍ନ ପ୍ରକାର ତା'ର ଷ୍ଟାଇଲ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ନେଟୱାର୍କିଂ ଆଇକନ୍ ମଧ୍ୟ ଚେଞ୍ଜ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଦେଖିଦେଉଛି ବ୍ୟାଟେରୀ ଆଇକନ୍। ମୋର ମାଇକ୍ରୋମାକ୍ସ ମୋବାଇଲ୍ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିନିଅନ୍ତୁ, 5 6 ରକମର ବ୍ୟାଟେରୀ ଅପସନ୍ ଆସିଯାଉଛି। ତ ଆପଣ ଯେକୌଣସି ବ୍ୟାଟେରୀ ଅପସନ୍ ଚାହିଁଲେ ବି ଆପଣ ତାକୁ ଏନାବୁଲ୍ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍, ମୋତେ ଆପ୍ଲିକେସନ୍ଟି ବହୁତ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଦିଅନ୍ତୁ ଯେ ନେଟୱାର୍କିଂ ଆଇକନ୍ ମଧ୍ୟ ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖାଇ ଦେଉଛି। 5ଟାରୁ 6ଟା ଅପସନ୍ ଆସୁଛି। ଆପଣ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍, ସରି, ଷ୍ଟାଟସ୍ ଆକ୍ସେସ୍କୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସ୍କୋୟାର ଟାଇପ୍ର ମୋର ନେଟୱାର୍କିଂ ଆଇକନ୍ ଆସିଯାଇଛି। ତ ବହୁତ ସାରା ଅପସନ୍ ଅଛି ଫ୍ରେଣ୍ଡସ୍। ତାପରେ ସବୁଠୁ ଭଲ କଥା ହେଲା ଯେ ଫ୍ରେଣ୍ଡସ୍, କେବଳ ଚେଞ୍ଜ ନୁହେଁ, ଆପଣ ଚାହିଁଲେ ବି ଆପଣ ଷ୍ଟାଟସ୍ର କଲର୍, ତା ସହିତ ଷ୍ଟାଟସ୍ରେ ଥିବା ଆଇକନ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ଆପଣ ଯେକୌଣସି ପର୍ସନାଲାଇଜ୍ଡ ଆପ୍ଲିକେସନ୍ର ଆଇକନ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଯେ ଷ୍ଟାଟସ୍ର ଆଇକନ୍ର କଲର୍ କେମିତି ଚେଞ୍ଜ କରାଯାଉଛି। ତ ଆପଣ ଯେକୌଣସି ଏକ କଲର୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଇଣ୍ଡିଗୋ କଲର୍ଟି ସିଲେକ୍ଟ କରିନେଲି। ଆପଣ ଦେଖିନିଅନ୍ତୁ, ଆପଣ ଷ୍ଟାଟସ୍ର ଆଇକନ୍ କଲର୍ କେମିତି ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଆପ୍ଲିକେସନ୍ଟି ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଆମେ ଏମିତି ପ୍ରତିଦିନ କିଛି ଭିଡ଼ିଓ ନେଇକରି ଆସୁଛୁ। ତ ସେ ପର୍ଯ୍ୟନ୍ତ।